ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। ରାଜ୍ୟରେ 600 ମୁହାଁ କରୋନା ସଂକ୍ରମଣ। ଦୈନିକ ସଂକ୍ରମଣ 550 ଟପିଲା। 27 ଜିଲ୍ଲା ଏବଂ ଷ୍ଟେଟ୍ ପୁଲରୁ ରାଜ୍ୟରେ 576 କରୋନା ପଜିଟିଭ୍ ବାହାରିଛନ୍ତି। 18 ବର୍ଷରୁ କମ୍ 69 ଜଣ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 337 ଏବଂ ସ୍ଥାନୀୟ ଅଞ୍ଚଳରୁ 239 ପଜିଟିଭ୍ ବାହାରିଛନ୍ତି। ନୂଆ ପଜିଟିଭ୍ ମଧ୍ୟରେ ଖୋର୍ଦ୍ଧାରୁ 204, କଟକରୁ 118, ପୁରୀରୁ 37, ସୁନ୍ଦରଗଡ଼ରୁ 42 ଏବଂ ଷ୍ଟେଟ୍ ପୁଲରୁ 45 ଆକ୍ରାନ୍ତ ଚିହ୍ନଟ। ସେହିପରି ରାଜ୍ୟରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 3027ରେ ପହଞ୍ଚିଛି। ଏହା ସହିତ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 12,93,000। ଦେଶରେ ଦିନକରେ 18,257 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟାରେ ଦେଶରେ 42 ଜଣଙ୍କ ଜୀବନ ନେଇଛି କରୋନା। ଦିନକରେ କରୋନାରୁ ସୁସ୍ଥ ହୋଇଛନ୍ତି 14,553 ଜଣ। ସେପଟେ ନୂଆ ପଜିଟିଭିଟିକୁ ମିଶାଇ ଦେଶରେ ଆକ୍ଟିଭ ମାମଲା ସଂଖ୍ୟା 1,28,690କୁ ବୃଦ୍ଧି ପାଇଛି। ପଶ୍ଚିମ ଜାପାନର ନାରା ସହରରେ ନିର୍ବାଚନୀ ଭାଷଣ ଦେବା ସମୟରେ ହତ୍ୟାର ଶିକାର ହୋଇଥିବା ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ମରଶରୀର ତାଙ୍କ ଜନ୍ମିତ ସହର ତଥା ରାଜଧାନୀ ଟୋକିଓରେ ପହଞ୍ଚିଛି। ସିଞ୍ଜୋ ଆବେଙ୍କ ପତ୍ନୀ ଆକି ନାରାରୁ ସ୍ୱାମୀଙ୍କ ମରଶରୀର ସାଙ୍ଗରେ ଆଣି ଟୋକିଓ ଆସିଛନ୍ତି। ପ୍ରଧାନମନ୍ତ୍ରୀ ଫୁମିଓ କିସିଡା ମଧ୍ୟ ଆବେଙ୍କ ବାସଭବନରେ ପହଞ୍ଚିଛନ୍ତି। ସୋମବାର ରାତିରେ ସମସ୍ତେ ଉଜାଗର ରହିବେ ଏବଂ ମଙ୍ଗଳବାର ଅନ୍ତ୍ୟେଷ୍ଟି ଅନୁଷ୍ଠିତ ହେବ। ସେପଟେ ଆବେଙ୍କୁ ହତ୍ୟା ଅଭିଯୋଗରେ ଗିରଫ ହୋଇଥିବା ନାରା ନିବାସୀ ଟେତ୍ସୁୟା ୟାମାଗାମିଙ୍କୁ ପୁଲିସ ଜେରା କରୁଛି। ଅନ୍ତର୍ଜାତୀୟ ନେତାମାନେ ଶୋକ ପ୍ରକାଶ କରିବା ସହିତ ଆବେଙ୍କ ପରିବାର ପ୍ରତି ସମବେଦନା ଜ୍ଞାପନ କରିଛନ୍ତି। ସରିଲା ବାହୁଡ଼ା ଯାତ୍ରା, ଆଜି ହେଉଛି ସୁନାବେଶ। ରଥଯାତ୍ରା ବାହୁଡ଼ା ଭଳି ଏଥର ସୁନାବେଶରେ ପ୍ରବଳ ଭକ୍ତଙ୍କ ସମାଗମ ହେବା ଆଶା ରହିଛି। ଏହାକୁ ଦୃଷ୍ଟିରେ ରଖି କରାଯାଇଛି ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ସୁନାବେଶ ପାଇଁ ମୋଟ 80 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯିବ। ଏହା ସହିତ ମାର୍କେଟ ଛକରୁ ବ୍ୟାରିକେଡ୍ ଦେଇ ଭକ୍ତମାନେ ସୁନାବେଶ ଦର୍ଶନ କରିବେ। ସୁନାବେଶ ପାଇଁ ନୀତିକାନ୍ତି ସରଳ କରାଯାଇ ଦିନ 2ଟାରୁ ଆଭୂଷଣ ଲାଗି କରିବାକୁ ସମୟ ନିର୍ଘଣ୍ଟ କରାଯାଇଛି। ଭକ୍ତମାନଙ୍କ ପାଇଁ ସୁନାବେଶ ଦର୍ଶନ ରାତି ପ୍ରାୟ 12ଟା ପର୍ଯ୍ୟନ୍ତ ରଖାଯିବ ବୋଲି ନିଷ୍ପତ୍ତି ହୋଇଛି। ସୁନାବେଶକୁ ନେଇ ସେବାୟତମାନେ ବ୍ୟବସ୍ଥାବଳୀ ଅନୁପାଳନ କରି ମହାପ୍ରଭୁଙ୍କ ସମ୍ମୁଖରେ କେହି ଅବରୋଧ କରିବେ ନାହିଁ ବୋଲି କହିଛନ୍ତି ଜଗନ୍ନାଥଙ୍କ ବାଡ଼ଗ୍ରାହୀ। ଆଜି ପବିତ୍ର ହରିଶୟନ ଏକାଦଶୀ। ରଥ ଉପରେ ମହାପ୍ରଭୁଙ୍କ ସୁନାବେଶ। ଶ୍ରୀଜୀଉମାନଙ୍କର ଦୁର୍ଲଭ ରାଜରାଜେଶ୍ୱର ବେଶ ବା ସୁନାବେଶ 5ଟି ହୋଇଥାଏ। ଶ୍ରୀମନ୍ଦିର ଭିତରେ 4ଟି ଏବଂ ରଥ ଉପରେ ଗୋଟିଏ ସୁନାବେଶ ହୋଇଥାନ୍ତି ମହାପ୍ରଭୁ। ରଥ ଉପରେ ମଧ୍ୟାହ୍ନ ଧୂପ ପରେ ଆରମ୍ଭ ହୋଇଥାଏ ସୁବର୍ଣ୍ଣ ବେଶ। ମହଣ ମହଣ ସୁବର୍ଣ୍ଣ ଅଳଙ୍କାରରେ ଆଭୂଷିତ ହୋଇଥାନ୍ତି ମହାପ୍ରଭୁ। ପୁଷ୍ପାଳକ ସେବକମାନେ ପ୍ରାୟ 35 ପ୍ରକାରର ରତ୍ନ ଏବଂ ସୁବର୍ଣ୍ଣ ଅଳଙ୍କାର ଏବଂ ପାଟ ବସ୍ତ୍ରରେ ଶ୍ରୀଜୀଉମାନଙ୍କୁ ସୁନାବେଶରେ ସଜାଇଥାନ୍ତି। ଏହି ବେଶରେ ଠାକୁରମାନେ ଶ୍ରୀଭୁଜ, କିରୀଟ, ଶ୍ରୀପୟର ଓଡ଼ିଆଣୀ ଲାଗି ହୁଏ। ଚନ୍ଦ୍ର, ସୂର୍ଯ୍ୟ, କୁଣ୍ଡଳ, ଚିତା, ଚନ୍ଦ୍ରିକା, ଶଙ୍ଖ, ଚକ୍ର, ହଳ, ମୁସଳ, ତ୍ରିଶାଖା, ଅଳକା, ତଡ଼ଗି, ଶ୍ରୀମୁଖ ପଦ୍ମ, ଘାଗଡ଼ାମାଳି, କଦମ୍ବମାଳି, ହରିଡ଼ା କଦମ୍ବମାଳି, ବାହାଡ଼ାମାଳି, ତାବିଜମାଳି, ବାଘ ନଖୀମାଳି ଏବଂ ସେବତୀ ମାଳି ଆଦି ରତ୍ନ ଅଳଙ୍କାର ଧାରଣ କରିଥାନ୍ତି। ତେବେ ଆଜି ହେଉଛି ସୁନାବେଶ ଏବଂ ପବିତ୍ର ହରିଶୟନ ଏକାଦଶୀ। ଏନେଇ ଅଧିକ ସୂଚନା ଦେବା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ଆଜି ସୁନାବେଶ ଏବଂ ତା ସହିତ ଆଜି ପବିତ୍ର ହରିଶୟନ ଏକାଦଶୀ, ତେବେ ଆଜିର ନୀତିକାନ୍ତି କ'ଣ ରହିଛି ଏବଂ ସୁନାବେଶକୁ ନେଇ ପୁରାପୁରି ପ୍ରସ୍ତୁତି କିଭଳି ରହିଛି?
ନିଶ୍ଚିତ ପାଖେ ଯଦି କହିବା ତେବେ ଭକ୍ତମୟ ପରିବେଶ ହୋଇପଡ଼ିଛି ଏ ଜାଗାରେ ଏବଂ ଦେଖିବାକୁ ଚାହିଁବେ କି ମୋଟାମୋଟି ଭାବରେ ଯେଉଁ ସୁନାବେଶ ଆଜି କରାଯିବ ଏବଂ ରଥ ଉପରେ ଆପଣ ଦେଖିପାରୁଥିବେ କି ଯେଉଁ ତିନି ଠାକୁର ବିରାଜମାନ କରିଛନ୍ତି ଏବଂ ବିଶେଷ ଭାବରେ ଯଦି କହିବା ତେବେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ପାଉଛନ୍ତି ଭକ୍ତମାନେ। ମୁଁ ପ୍ରଥମେ କ୍ୟାମେରା ଅମେନ୍ଦ୍ର କହିବି, ପ୍ରଥମେ ତିନି ଏ ରଥର ଦୃଶ୍ୟ ଦେଖିବ, ଜଗନ୍ନାଥ ମହାପ୍ରଭୁ ଏବଂ ବଳଭଦ୍ର ଏବଂ ଦେବୀ ସୁଭଦ୍ରା। ତେବେ ଆଜି ଯେଉଁ ସୁନାବେଶ ରହିଛି, ଏ ସୁନାବେଶର ବିଶେଷତ୍ୱ କ'ଣ ରହିଛି ଜାଣିବା। ଡକ୍ଟର ଶରତ ମହାନ୍ତି ଆମର ଅଛନ୍ତି। ଆଜି ପବିତ୍ର ସୁନାବେଶ, ଏ ସୁନାବେଶର ବିଶେଷତ୍ୱ କ'ଣ? କାରଣ ଆମେ ଦେଖିଛେ ରତ୍ନ ସିଂହାସନ ସୁନାବେଶ, ଏଠି ସୁନାବେଶ ଦର୍ଶନ ଟିକେ ଭିନ୍ନତା ଥାଏ।
ମହାପ୍ରଭୁଙ୍କର ପ୍ରତ୍ୟେକ ବର୍ଷ ରତ୍ନ ସିଂହାସନରେ ଚାରିଥର ବେଶ ହେଇଥାନ୍ତି ସୁନାବେଶ ଏବଂ ରଥ ଉପରେ ବାହୁଡ଼ା ରଥରେ ମହାପ୍ରଭୁ ପବିତ୍ର ହରିଶୟନ ଏକାଦଶୀରେ ଯେଉଁ ବେଶ ହେଇଥାନ୍ତି ତାହା ମଧ୍ୟ ସୁନାବେଶ। ସେ ବେଶର ଆଉ ଗୋଟିଏ ନାମ ହେଲା ବଡ଼ ତଢ଼ାଉ ବେଶ। ଅର୍ଥାତ୍ ତତ୍କାଳୀନ ଗଜପତି କପିଳେନ୍ଦ୍ର ଦେବଙ୍କ ସହିତ ପରାମର୍ଶ କରି ତଢ଼ାଉକରଣ ଯେତେବେଳେ କହିଥିଲେ, ଅନେକ ଭକ୍ତ ଶ୍ରୀମନ୍ଦିର ଆଭ୍ୟନ୍ତରକୁ ବାରଣ ରହିଛି, ଯାଇପାରୁନାହାନ୍ତି। ତେଣୁ ବାହୁଡ଼ା ରଥରେ ମହାପ୍ରଭୁଙ୍କର ଦକ୍ଷିଣାଭିମୁଖରେ ଯେତେବେଳେ ସୁବର୍ଣ୍ଣ ବେଶ ଆପଣ ତାଙ୍କୁ ଖଚିତ କରିବେ, ଅନେକ ଭକ୍ତ ସେମାନେ ସୁଯୋଗ ପାଇକିରି ନିଜକୁ ଧନ୍ୟ କରିବେ ଏବଂ ତତ୍କାଳୀନ ଗଜପତି ଏ କଥାକୁ ରକ୍ଷା କରିକିରି ଏ ବେଶ କରିଥିଲେ, ଯୋଉ ବେଶ କି ଆଜିକା ଦିନରେ ବଡ଼ ତଢ଼ାଉ ବେଶ ବୋଲି ମଧ୍ୟ କୁହାଯାଏ। ଏଇ ବେଶ ଯେତେବେଳେ ମହାପ୍ରଭୁ ପରିଧାନ କରନ୍ତି, ଅନେକ ଆଭୂଷଣ ଏଥିରେ ରହିଥାଏ, ଯେମିତିକି କିଆ ଫୁଲ, 54ଟି କିଆ ଫୁଲ ମହାପ୍ରଭୁଙ୍କର ମଥାରେ ମୁକୁଟ ହିସାବରେ ଶୋଭା ପାଇଥାଏ। ତଡ଼ାଗି, ଆଡ଼କାନି, ଶ୍ରୀପୟର, ଶ୍ରୀଭୁଜ, ହରିଡ଼ାମାଳି, ବାହାଡ଼ମାଳି, ବାଘନଖୀମାଳି, ସେବତୀମାଳି, ୟା ସହିତ ରତ୍ନ ଓଡ଼ିଆଣୀ ଯୋଉଟାକି ଅଣ୍ଟାରେ ମହାପ୍ରଭୁ ପିନ୍ଧିଥାନ୍ତି। ଏସବୁ ଜିନିଷ ଭଣ୍ଡାର ଘର ଭିତରୁ ଆସିବ ସୁରକ୍ଷିତ ଭାବରେ। ମହାପ୍ରଭୁ ମଧ୍ୟାହ୍ନ ଧୂପ ଯେତେବେଳେ ସମାପନ ହେବ, ସେତେବେଳେ ତାକୁ ପରିଧାନ କରିବେ। ଖୁଣ୍ଟିଆ ସେବକ, ତଳୁଛ ଏବଂ ସିଙ୍ଗାରୀ, ଦୈତାପତି ସମସ୍ତେ ମିଳିମିଶିକିରି ଏ ବେଶକୁ ମହାପ୍ରଭୁକୁ ପରିଧାନ କରେଇବେ। ତା ସହିତ ଅନେକ ତୁଳସୀ, ପଦ୍ମ ଫୁଲରେ ମଧ୍ୟ ମହାପ୍ରଭୁ ବିଭୂଷିତ ହେବେ। ଏ ବେଶ ହେବାର କାରଣ ହେଉଛି, ଅନେକ ଲୋକଙ୍କ ମତରେ ମହାଲକ୍ଷ୍ମୀକୁ ସଙ୍ଗରେ ନ ନେଇଥିବାରୁ ମହାଲକ୍ଷ୍ମୀ ଅଭିମାନୀ ହେଇକିରି କ୍ରୋଧପରାୟଣ ହେଇଛନ୍ତି। ତେଣୁ ମହାଲକ୍ଷ୍ମୀ ହେଉଛନ୍ତି ସୁବର୍ଣ୍ଣବର୍ଣ୍ଣା, ମହାଲକ୍ଷ୍ମୀ ନିଜେ ହେଉଛନ୍ତି ସୁବର୍ଣ୍ଣ, ମହାଲକ୍ଷ୍ମୀ ହେଉଛନ୍ତି ହେମାଙ୍ଗୀ। ତେଣୁ ତାଙ୍କର ପିତ୍ରାଳୟରୁ ଆସିଛି ବୋଲି ଯୋଉ ଗହଣା ଗୁଡ଼ିକୁ ମହାପ୍ରଭୁ ଆଜି ପରିଧାନ କରିକିରି ନିଜର ପତ୍ନୀଙ୍କୁ ମଧ୍ୟ ସୁଖବୋଧ କରିବେ, ଅର୍ଥାତ୍ ତାଙ୍କର ଆଗ୍ରହ ଜନ୍ମେଇବାରେ ସାହାଯ୍ୟ କରିବେ। ତେଣୁ ଶ୍ରୀଅଙ୍ଗ ଭୂଷିତ ହେବେ, ଅର୍ଥାତ୍ ଶ୍ରୀଅଙ୍ଗରେ ମହାଲକ୍ଷ୍ମୀଙ୍କୁ ନିଜେ ଜଡ଼ାଇ ରଖିବେ ନିଜର ଶ୍ରୀଅଙ୍ଗରେ। ସେଇ ଶ୍ରୀଭୁଜ, ଶ୍ରୀ ପୟର, ସେଇ ମାଳି ଯୋଉଥିରେ ଦିବ୍ୟ ଆୟୁଧମାନ ଧାରଣ କରିଥିବେ, ରୌପ୍ୟ ଶଙ୍ଖ, ସୁବର୍ଣ୍ଣ ଚକ୍ର, ବଡ଼ ଠାକୁରଙ୍କର ହଳ ମୁସଳ, ଏଗୁଡ଼ିକ ସବୁ ପରିଧାନ କରିକିରି ଏତେ ସୁନ୍ଦର ମହାପ୍ରଭୁ ବେଶରେ ଦର୍ଶନ ଦେବେ ଯେ ସେଟା ମନେ ପକେଇଦବ ସେତେବେଳର ଓଡ଼ିଶାର ବୀରତ୍ୱକୁ ମନେ ପକାଏ, ଯୋଉ ବୀରତ୍ୱର ନିଦର୍ଶନ ଆଜି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ରଥ ଚାରିପଟେ ପରିକ୍ରମା କରିବା ସମୟରେ ମହାପ୍ରଭୁଙ୍କର ଦର୍ଶନ କରିବେ। ଯୋଉ ଦେବତା ଯିଏକି ସାରା ବିଶ୍ୱ ବ୍ରହ୍ମାଣ୍ଡର ଦେବତା, ସେ ଶ୍ରୀକ୍ଷେତ୍ରରେ ଅବସ୍ଥାନ କରିଛନ୍ତି, ନୀଳାଦ୍ରି କମ୍ବୁକଟକର ମଉଡ଼ମଣି, ଯାହାର କି ବାହନ ହଉଛନ୍ତି ସ୍ୱୟଂ ଜଣେ ଦେବତା, ଯିଏକି କାଲି ଶୟନ କରିବେ ଗରୁଡ଼ ଦ୍ୱାଦଶୀରେ, ଏବଂ ଯାହାର ସୁରକ୍ଷା ଗାର୍ଡ ହଉଛନ୍ତି ଶଙ୍କର ଭଗବାନ ଲୋକନାଥ, ଯିଏକି ଭଣ୍ଡାର ଦ୍ୱାରପାଳ ବା ଭଣ୍ଡାର ଜଗିଛନ୍ତି। ତେଣୁ ସେ ଭଣ୍ଡାରରୁ ଯୋଉ ଜିନିଷ ଗୁଡ଼ିକ ଆସିବ, ସାଧାରଣତଃ ସୁବର୍ଣ୍ଣ ଜିନିଷ ଗୁଡ଼ିକ ଅନେକାଂଶରେ ଗଚ୍ଛିତ ହେଇକିରି ରହିଲେ ସେଗୁଡ଼ିକ ଲୋପ ପ୍ରାପ୍ତି ହେଇଯାଏ, ଜୋଖା ପାଲଟି ଯାଏ। କିନ୍ତୁ ମହାପ୍ରଭୁଙ୍କର ଏ ସୁବର୍ଣ୍ଣ ଗୁଡ଼ିକ ଏଥିରେ ଶ୍ରୀ ଲାଗିବ, କାହିଁକିନା ମହାପ୍ରଭୁଙ୍କର ଅଙ୍ଗରେ ଯେତେବେଳେ ଲାଗୁଛି ଏ ମହାପ୍ରସାଦ ପାଲଟି ଯାଉଛି, ଏବଂ ସେଇ ମହାପ୍ରସାଦ ଯେତେବେଳେ ବାରମ୍ବାର ମହାପ୍ରଭୁଙ୍କର ଶ୍ରୀଅଙ୍ଗ ମଣ୍ଡିତ କରୁଛି, ସେ ବେଶକୁ ଦର୍ଶନ କରିବା ଦ୍ୱାରା ମାଧୁର୍ଯ୍ୟ ଲୀଳା ମହାପ୍ରଭୁ ପ୍ରଦାନ କରୁଥିଲେ ଭକ୍ତମାନଙ୍କୁ। ଇଏ ହେଉଛି ରଥ ଉପରେ ଯୋଉ ବେଶ, ତାକୁ କହନ୍ତି ଐଶ୍ୱର୍ଯ୍ୟ ଲୀଳା। ଏଇ ଐଶ୍ୱର୍ଯ୍ୟାଧିପତିଙ୍କର ରଥ ଉପରେ ଏଇ ସୁବର୍ଣ୍ଣ ବେଶକୁ ଦର୍ଶନ କଲେ ଅନେକ ପ୍ରକାର ଦାରିଦ୍ର୍ୟ ଅନଳରେ ଯୋଉମାନେ କଷଡ଼ିତ ଜର୍ଜରିତ ହେଇକିରି ଅଛନ୍ତି, ତାଙ୍କର ସେ ଦାରିଦ୍ର୍ୟ ଘୁଞ୍ଚିଯିବ ଏବଂ ସେମାନେ ମଧ୍ୟ ଐଶ୍ୱର୍ଯ୍ୟଶାଳୀ ହେବେ। ଏ ବିଶ୍ୱାସ ମଧ୍ୟ ରହିଛି ଭକ୍ତମାନଙ୍କର। ଏବଂ ସେଇ କାଳିଆ ସାଆନ୍ତ ଏଇ ଅପୂର୍ବ ବେଶକୁ ଧାରଣ କରିବେ। ଖାଲି ଯେ ସୁବର୍ଣ୍ଣକୁ ସିଏ ଭଲ ପାଆନ୍ତି, ସିଏ ହଉଛନ୍ତି ତୁଳସୀ ପ୍ରିୟ ଠାକୁର, ସିଏ ହଉଛନ୍ତି ମଧ୍ୟ ରୌପ୍ୟକୁ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି। ତାଙ୍କର ବାମ ହସ୍ତରେ ରୌପ୍ୟ ନିର୍ମିତ ଶଙ୍ଖ ମଧ୍ୟ ଆଜି ଶୋଭା ପାଇବ। ତେଣୁ ଏଇ ବେଶରେ ମହାପ୍ରଭୁ ଆଜି ଆପ୍ୟାୟିତ କରିବେ ତାଙ୍କର ଭକ୍ତମାନଙ୍କୁ। ଯେହେତୁ 24 ପ୍ରକାରର ବେଶ ହଉଛନ୍ତି, ମଦ ଭକ୍ତ ବିନୋଦାର୍ଥେ କରମି ବିବିଧ ଲୀଳା, ଯାହା କିଛି ମହାପ୍ରଭୁ କରୁଛନ୍ତି ତାଙ୍କ ଭକ୍ତଙ୍କର ଆମୋଦ ବିନୋଦ ଏବଂ ଭକ୍ତମାନଙ୍କର ଚରିତାର୍ଥ ପାଇଁକା ଏ ବେଶକୁ ଧାରଣ କରୁଛନ୍ତି। ତେଣୁ ସେ ବେଶ ହେବାକୁ ଆଉ 2-3 ଘଣ୍ଟା ସମୟ ଅଛି। ପ୍ରଶାସନ ତରଫରୁ ଖୁବ୍ ଶୀଘ୍ର ସେ ବେଶକୁ ମହାପ୍ରଭୁଙ୍କୁ ପରିଧାନ କରିବାର ବ୍ୟବସ୍ଥା କରାଯିବ, ଯେମିତିକି ଅନେକ ଭକ୍ତ ଯେପରିକି ରାତିର ବିଳମ୍ବିତ ପ୍ରହର ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଏ ବେଶକୁ ଦର୍ଶନ କରିବାର ସୁଯୋଗ ଲାଭ କରିବେ।
ନିଶ୍ଚିତ ଭାବେ ଦେଖିପାରୁଥିବେ କି ଭକ୍ତମାନେ ମଧ୍ୟ ଆତୁର ନୟନରେ ଅପେକ୍ଷା କରିଛନ୍ତି ଦର୍ଶନ କରିବା ପାଇଁ। ତ କିଭଳି ଭାବେ ଆପଣ ଆଜି ମହାପ୍ରଭୁଙ୍କର ଏ ବେଶକୁ ଅପେକ୍ଷା କରିଛନ୍ତି, କେତେ ମାତ୍ରାରେ ଖୁସି ଅନୁଭବ କରୁଛନ୍ତି?
2 ବର୍ଷ ପରେ ପ୍ରଭୁ ଜଗତନାଥ ଜଗନ୍ନାଥ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଫେରି ବଡ଼ଦାଣ୍ଡକୁ ବାହାରିଛନ୍ତି। ସୁନାବେଶରେ ଆଜି ସଜ୍ଜିତ ହେବେ। ଲକ୍ଷ ଲକ୍ଷ ଭକ୍ତ ପ୍ରଭୁଙ୍କର ପଦାରବିନ୍ଦରେ ଆସି ଜୀବନ ସମର୍ପଣ କରିଛନ୍ତି। ବଡ଼ ଦାଣ୍ଡେ ଚାଲେ ତବ ନନ୍ଦୀ ଘୋଷ ରଥ, ବଡ଼ ଦାଣ୍ଡେ ଚାଲେ ତବ ନନ୍ଦୀ ଘୋଷ ରଥ, ମନ ବଡ଼ ଦାଣ୍ଡେ ବାରେ, ମନ ବଡ଼ ଦାଣ୍ଡେ ବାରେ, ଆସ ଜଗନ୍ନାଥ, ଆସ ଜଗନ୍ନାଥ। ପତିତ ପାବନ ବାନା ଉଡ଼େ ଫର ଫର, ଉଡ଼େ ଫର ଫର। ଯୁଗେ ଯୁଗେ ଭଗବାନ, ଯୁଗେ ଯୁଗେ ଭଗବାନ, ତୁମ୍ଭେ ଭକତର, ତୁମ୍ଭେ ଭକତର। ଦିଅ ଦେଖା ବାରେ ପ୍ରଭୁ, ଦିଅ ଦେଖା।
ବାରେ ପ୍ରଭୁ ପୁରୁ ମନରଥ ଆସ ଜଗନ୍ନାଥ। ବଡ଼ ଦାଣ୍ଡେ ଚାଲେ ତବ ନନ୍ଦୀ ଘୋଷ ରଥ, ମନ ବଡ଼ ଦାଣ୍ଡେ ବାରେ, ମନ ବଡ଼ ଦାଣ୍ଡେ ବାରେ ଆସ ଜଗନ୍ନାଥ, ଆସ ଜଗନ୍ନାଥ, ଆସ ଜଗନ୍ନାଥ, ଆସ ଜଗନ୍ନାଥ। ଜୟ ଜଗନ୍ନାଥ, ଜଗନ୍ନାଥ।
ଆପଣ ଦେଖୁଥିବେ କି ପ୍ରତିଟି ଭକ୍ତ ଦୂର ଦୂରାନ୍ତରୁ ଆସିଛନ୍ତି ଏବଂ ମହାପ୍ରଭୁଙ୍କ ଦର୍ଶନର ସାନ୍ନିଧ୍ୟ ଲାଭ କରିବା ପାଇଁ ଏବଂ ଭକ୍ତ ମନେ ମଧ୍ୟ ଅହେତୁକ ବିଶ୍ୱାସ ଅଛି। ଆଜି ସୁନାବେଶ କେମିତି ଲାଗେ ଆପଣଙ୍କୁ ଏ ବେଶ ଦର୍ଶନ ପାଇଁ?
କେତେ ଆନନ୍ଦ ଆଜ୍ଞା। ଆମକୁ ତ ଯିବାକୁ ଆସିବାର ଯୋଗ ନଥିଲା, ହରିଙ୍କର ଆଶୀର୍ବାଦ ଥିଲାରୁ ଆଜି କେତେ ତାଙ୍କର ଅପୂର୍ବ ଲୀଳା, ସେ ମହାବାହୁଙ୍କ ଅପୂର୍ବ ଲୀଳା। ଏତେ ଭକ୍ତ ଅଛନ୍ତି, କିଏ ଭୋକରେ ରହିବେନି, କିଏ ଅସୁବିଧା ହେବେନି। ଯିଏ ଅସୁବିଧା ହେବ ହରି ତାଙ୍କୁ ଆଶୀର୍ବାଦ କରିବେ, କିଏ ଅସୁବିଧା ହେବନି। ସବୁ ଲୋକଙ୍କ କୋଠାରେ ସରସ୍ୱତୀ ବସିବେ, ନାରାୟଣ ବସିବେ, ତାଙ୍କୁ ସାହାଯ୍ୟ କରିବେ।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ଯେଉଁ ହେଇଛି ମହାପ୍ରଭୁଙ୍କର ଏବଂ ଯେଉଁ ବ୍ୟବସ୍ଥା ହେଇଛି, ଦେଖିପାରୁଥିବେ କି ଯେଉଁ ଭକ୍ତିମୟ ପରିବେଶ ହେଇଛି, କୋଟି କୋଟି ଭକ୍ତମାନେ ଦୂର ଦୂରରୁ ଆସିଛନ୍ତି। ତ ନିଶ୍ଚିତ ଭାବେ କ'ଣ କହିବେ ଏଇ ଯେଉଁ ଆଚ୍ଛା, ଏଇ ଯେଉଁ ମହାପ୍ରଭୁଙ୍କୁ ଦେଖିଲା ପରେ କେତେ ଭାବ ବିଭୋର ହୋଇପଡ଼ନ୍ତି ଆପଣମାନେ?
ବହୁତ ଖୁସି ଅଛି। 2 ବର୍ଷ ପରେ ମୁଁ ଦେଖୁଛି ତାଙ୍କୁ, ବହୁତ ଖୁସି ଅଛି। ମୁଁ ବାଲେଶ୍ୱରରୁ ଆସିଛି, ତାଙ୍କୁ ଟିକେ ଏତିକି ଟିକେ ଦେଖିବା ପାଇଁ ମୁଁ ବହୁତ ଖୁସି ଅଛି।
ଗୀତରେ ବୋଲନ୍ତୁ।
ରାମ କଳା ଶ୍ୟାମ କଳା, କଳା କଳା ଚକା ଡୋଳା। ରାମ କଳା ଶ୍ୟାମ କଳା, କଳା କଳା ଚକା ଡୋଳା। କୌଶଲ୍ୟା ମୁଁ ତୋର ତୁମ ରାମ, ତୋର ଯଶୋଦା ମୁଁ ତୁମ ଶ୍ୟାମ। କୌଶଲ୍ୟା ମୁଁ ତୋର ତୁମ ରାମ, ତୋର ଯଶୋଦା ମୁଁ ତୁମ ଶ୍ୟାମ। ତୁ ରାମ ତୁ ଶ୍ୟାମ ତୁ ଜଗା ମୋର, ପୁରୀ ମୋ ଅଯୋଧ୍ୟା ବୃନ୍ଦାବନ। ରାମ କଳା ଶ୍ୟାମ କଳା, କଳା କଳା ଚକା ଡୋଳା। ଧନୁ କି ବଇଁଶୀ ନାହିଁ ହାତେ, ଭାବିଛୁ ଚିହ୍ନିବି ନାହିଁ ତତେ। ସହୁଛି ନାଲିଆ ହସ ତୋର, କାଳିଆ ଠାକୁର ପୁଅ ମୋର। ଜଗତନାଥ ତୁହି ଜଗନ୍ନାଥ, ସରାଗେ କାଳିଆ ତୋର ନାମ। ରାମ କଳା ଶ୍ୟାମ କଳା, କଳା କଳା ଚକା ଡୋଳା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ପ୍ରତିଟି ମନରେ ଭାବ ଭକ୍ତି ଆସେ, ସେ ଭଜନ ଆସେ ଏବଂ ସ୍ୱତନ୍ତ୍ର ଭାବେ ଦେଖିପାରୁଥିବେ କି ଯାହା ବ୍ୟବସ୍ଥା ହେଇଛି ମାର୍କେଟ ଛକଠାରୁ।
ନିହାତି ବଡ଼ଦାଣ୍ଡରେ ବର୍ତ୍ତମାନ ଏକ ପ୍ରକାର ଭକ୍ତିମୟ ପରିବେଶ ସୃଷ୍ଟି। ସମ୍ବଲପୁରର ବିଭିନ୍ନ ସ୍ଥାନରେ ବାହୁଡ଼ା ଯାତ୍ରା ପାଳିତ ହୋଇଛି। ବୁଢ଼ା ରାଜା, ଅଇଠାପାଲି ଇସ୍କନ ଜଗନ୍ନାଥ ମନ୍ଦିର ସମେତ ଅନ୍ୟ ସ୍ଥାନରେ ଭକ୍ତମାନେ ଶ୍ରୀଜୀଉଙ୍କ ରଥ ଟାଣିଥିଲେ। ଭଜନ କୀର୍ତ୍ତନ କରି ଲୋକମାନେ ବାହୁଡ଼ା ଯାତ୍ରା ପାଳନ କରିଥିଲେ। ନୂଆପଡ଼ା ଜିଲ୍ଲାର ଐତିହାସିକ ଖଡ଼ିଆଳ ସହରରେ ମହାପ୍ରଭୁ ଜଗନ୍ନାଥଙ୍କର ବାହୁଡ଼ା ଯାତ୍ରା ହୋଇଛି। ମାଉସୀ ମା ମନ୍ଦିରରୁ ତିନୋଟି ରଥର ଶ୍ରୀଜଗନ୍ନାଥଙ୍କ ମନ୍ଦିର ନିକଟରେ ପହଞ୍ଚିଥିଲା। ପ୍ରାୟ 20,000 ଭକ୍ତଙ୍କର ସମାଗମ ହୋଇଥିଲା। କେନ୍ଦୁଝର ଜିଲ୍ଲାରେ ରଥଟଣା ବେଳେ ଅଘଟଣ। ବାହୁଡ଼ା ଯାତ୍ରା ବେଳେ ରଥ ଚକ ତଳେ ପଡ଼ି 2 ଜଣ ଗୁରୁତରମାନଙ୍କୁ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଯାଜପୁର ଜିଲ୍ଲାରେ ପବିତ୍ର ବାହୁଡ଼ା ଯାତ୍ରା ଅବସରରେ ଗତକାଲି ବିଜୁ ଜନତା ଦଳର 25ତମ ବର୍ଷ ପୂର୍ତ୍ତି ଉପଲକ୍ଷେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବଡ଼ଚଣା ବିଜୁ ଯୁବ ଛାତ୍ର ଜନତା ଦଳ ଆନୁକୂଲ୍ୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଭୂଷଣପୁର ପଞ୍ଚାୟତରେ ହୋଇଛି। ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ବୃକ୍ଷରୋପଣ କରିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 12 ଜୁଲାଇରେ ଦେଓଘର ଏବଂ ପାଟନା ଗସ୍ତ କରିବେ। 1:15 ମିନିଟ୍ରେ ପ୍ରଧାନମନ୍ତ୍ରୀ ଦେଓଘରରେ 16,000 କୋଟି ଟଙ୍କାରୁ ଅଧିକ ମୂଲ୍ୟର ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ କରିବେ। 12 ଜ୍ୟୋତିର୍ଲିଙ୍ଗଙ୍କ ମଧ୍ୟରୁ ଅନ୍ୟତମ ବାବା ବୈଦ୍ୟନାଥ ମନ୍ଦିରରେ ଦର୍ଶନ ଏବଂ ପୂଜା କରିବେ ମୋଦି। ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ପାଟନାରେ ବିହାର ବିଧାନସଭାର ଶତବାର୍ଷିକୀ ଉତ୍ସବର ଉଦ୍ଯାପନୀ ସମାରୋହକୁ ସମ୍ବୋଧିତ କରିବେ।
ପାଟନାରେ ବିହାର ବିଧାନସଭାର 100 ବର୍ଷ ପୂର୍ତ୍ତି ସ୍ମୃତି ଉଦ୍ଦେଶ୍ୟରେ ନିର୍ମିତ ଶତାବ୍ଦୀ ସ୍ମୃତିସ୍ତମ୍ଭକୁ ମୋଦି ଉଦ୍ଘାଟନ କରିବେ। ମୋଦି ବିଧାନସଭା ସଂଗ୍ରହାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ପ୍ରଧାନମନ୍ତ୍ରୀ ବିଧାନସଭା ଅତିଥି ଭବନର ଭିତ୍ତିପ୍ରସ୍ତର ସ୍ଥାପନ କରିବାର କାର୍ଯ୍ୟକ୍ରମ ରହିଛି। ରାଉରକେଲାର କୋଏଲ ନଦୀର ଝିରପାଣି ପମ୍ପ ହାଉସ୍ ନିକଟରେ ଅଘଟଣ। ନଦୀରେ ଗାଧୋଇବା ବେଳେ ବୁଡ଼ିଗଲେ 4 ସମ୍ପର୍କୀୟ ଭାଇ। ଖବର ପାଇ ଅଗ୍ନିଶମ କର୍ମଚାରୀମାନେ ଖୋଜାଖୋଜି କରିଥିଲେ। ଗତକାଲି 3 ଜଣଙ୍କୁ ଉଦ୍ଧାର କରାଯାଇ ରାଉରକେଲା ସରକାରୀ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ପରେ ଆଜି ଆଉ ଜଣେ ନାବାଳକଙ୍କ ମୃତଦେହକୁ ଉଦ୍ଧାର କରାଯାଇଛି। ସମସ୍ତ 4 ସମ୍ପର୍କୀୟ ଭାଇଙ୍କ ମୃତଦେହ ଉଦ୍ଧାର ହୋଇଛି। ମୃତ ନାବାଳକମାନେ ହେଲେ ରିଷି ସାହୁ, କୁନାଲ ସାହୁ, ରୋନକ ସାହୁ ଏବଂ କୁଶଲ ସାହୁ। ଘଟଣା ପରେ ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। କାନ୍ଦ ବୋବାଳିରେ ଫାଟି ପଡୁଛି ପୁରା ଅଞ୍ଚଳ। ଡାକ୍ତର ପ୍ରାଥମିକ ଚିକିତ୍ସା ପରେ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତରିତ କରାଯାଇଛି। ଯୁବକ ଜଣକର କୌଣସି ପରିଚୟ ମିଳିପାରିନାହିଁ। ପୋଲିସ ତଦନ୍ତ ଜାରି ରଖିଛି। ବର୍ତ୍ତମାନ ସାରା ରାଜ୍ୟରେ ମୌସୁମୀ ସକ୍ରିୟ ରହିଛି। ଗତକାଲି ଦକ୍ଷିଣ ଓଡ଼ିଶା, ଉତ୍ତର ଆନ୍ଧ୍ର ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରର ଅଞ୍ଚଳରେ ସକ୍ରିୟ ରହିଥିବା ଘୂର୍ଣ୍ଣିବଳୟ ଓଡ଼ିଶା ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପରେ ପରିଣତ ହୋଇଛି। ବାୟୁମଣ୍ଡଳରେ ଠାପିଛି ଲଘୁଚାପ ବଳୟ। ଆଗାମୀ 24 ଘଣ୍ଟାରେ ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା। ସେହିପରି 7 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଥିବାରୁ 11 ଜିଲ୍ଲାକୁ ପାଣିପାଗ ବିଭାଗ ପକ୍ଷରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ବରଗଡ଼, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ା, କୋରାପୁଟ, କନ୍ଧମାଳ ଆଦି ଜିଲ୍ଲାଗୁଡ଼ିକରେ 7ରୁ 20 ସେଣ୍ଟିମିଟର ବର୍ଷା ହୋଇପାରେ। 11ଟି ସହରରେ ପ୍ରବଳ ବର୍ଷା ରେକର୍ଡ ହୋଇଥିବା ବେଳେ ନବରଙ୍ଗପୁର ଜିଲ୍ଲାର କୋଷାଗୁମୁଡ଼ାଠାରେ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ପାଣିପାଗ ପ୍ରଭାବିତ ହେବାର ସମ୍ଭାବନା ରହିଛି। ଜୁନ୍ 1 ତାରିଖରୁ ଆଜି ପର୍ଯ୍ୟନ୍ତ ରାଜ୍ୟରେ 242.2 ମିଲିମିଟର ବର୍ଷା ରେକର୍ଡ ହୋଇଛି, ଯାହା ସ୍ୱାଭାବିକଠାରୁ 18% କମ୍ ରହିଛି। ଏହା ସହିତ 16 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଛି। ରାଷ୍ଟ୍ରପତି ନିର୍ବାଚନକୁ ନେଇ ଦାଦା ପୁତୁରା ମଧ୍ୟରେ ମତଭେଦ। ସମାଜବାଦୀ ପାର୍ଟି ମୁଖ୍ୟ ଅଖିଳେଶ ସିଂ ଯାଦବଙ୍କ ଦାଦା ଶିବପାଲ ଯାଦବ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ଭୋଟ ଦେବେ ବୋଲି କହିଲେଣି। ଶିବପାଲଙ୍କ କହିବା କଥା ହେଉଛି, ରାଷ୍ଟ୍ରପତି ନିର୍ବାଚନ ସଂକ୍ରାନ୍ତରେ ଅଖିଳେଶ ତାଙ୍କ ସହିତ ଆଦୌ ଆଲୋଚନା କରିନାହାନ୍ତି, ବରଂ ଗତକାଲି ଡିନର ପାର୍ଟିକୁ ଡାକି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କଥାବାର୍ତ୍ତା କରିଛନ୍ତି। ତେଣୁ ଏଭଳି ସ୍ଥିତିରେ ଏନ୍ଡିଏ ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କୁ ସମର୍ଥନ କରିବେ ବୋଲି କହିଛନ୍ତି ଶିବପାଲ ଯାଦବ। ରାଷ୍ଟ୍ରପତି ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ପ୍ରାର୍ଥୀଙ୍କୁ ଚେକ୍ ଦେବାକୁ ଯଶବନ୍ତ ସିହ୍ନାଙ୍କୁ ପ୍ରାର୍ଥୀ କରିଛନ୍ତି ମିଳିତ ବିରୋଧୀ ମଞ୍ଚ। ପ୍ରାର୍ଥୀପତ୍ର ଦାଖଲ ବେଳେ ସିହ୍ନାଙ୍କ ସହିତ ଥିଲେ ଏସ୍ପି ମୁଖ୍ୟ ଅଖିଳେଶ ସିଂ ଯାଦବ। ସମାଜବାଦୀ ପାର୍ଟି ପ୍ରତିଷ୍ଠାତା ତଥା ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବଙ୍କ ଦ୍ୱିତୀୟ ସ୍ତ୍ରୀଙ୍କ ମୃତ୍ୟୁ। ଗୁରୁଗ୍ରାମର ଏକ ହସ୍ପିଟାଲରେ ଚିକିତ୍ସାଧୀନ ଥିବା ବେଳେ ସାଧନା ଗୁପ୍ତାଙ୍କର ହୋଇଛି ମୃତ୍ୟୁ। ଗତ 4 ଦିନ ଧରି ସେ ଚିକିତ୍ସାଧୀନ ଥିଲେ। କୌଣସି ଔଷଧ କିମ୍ବା ଚିକିତ୍ସା କାମ ନ କରିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ତାଙ୍କ ମରଶରୀରକୁ ବିମାନ ଯୋଗେ ଲକ୍ଷ୍ନୌ ନିଆଯାଇଛି। ସାଧନାଙ୍କ ପୁଅ ପ୍ରତୀକ ଯାଦବ ହୋଇଥିବା ବେଳେ ପୁତ୍ରବଧୂ ହେଉଛନ୍ତି ଅପର୍ଣ୍ଣା ଯାଦବ। ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କ ପରଲୋକରେ ଭାରତ ପାଳିଲା ଦିନିକିଆ ରାଷ୍ଟ୍ରୀୟ ଶୋକ। ଏଥିପାଇଁ ଜାତୀୟ ପତାକାକୁ ଅର୍ଦ୍ଧନମିତ ରଖାଯାଇଥିଲା। ଲାଲକିଲ୍ଲା, ରାଷ୍ଟ୍ରପତି ଭବନ, ସଂସଦ ଭବନରେ ଜାତୀୟ ପତାକା ଅର୍ଦ୍ଧନମିତ ରଖାଯାଇଛି। ଦିନକ ପୂର୍ବରୁ ଭାଷଣ ଦେଉଥିବା ବେଳେ ଜଣେ ଆତତାୟୀର ଗୁଳିରେ ପ୍ରାଣ ହରାଇଥିଲେ ସିଞ୍ଜୋ ଆବେ। ସିଞ୍ଜୋ ଆବେଙ୍କ ପରଲୋକରେ ସାରା ବିଶ୍ୱ ସ୍ତବ୍ଧ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଶୋକ ବ୍ୟକ୍ତ କରିଛନ୍ତି। ଦୁଇ ଜଣ ପ୍ରାପ୍ତ ବୟସ୍କଙ୍କ ମଧ୍ୟରେ ସହମତି ଭିତରେ ଶାରୀରିକ ସମ୍ପର୍କ ହୋଇଥିବ, କିନ୍ତୁ ଏହା ବିବାହରେ ପରିଣତ ନହେଲେ କିମ୍ବା ଦୁଇ ଜଣଙ୍କ ମଧ୍ୟରେ ସମ୍ପର୍କରେ ଫାଟ ସୃଷ୍ଟି ହେଲେ ପରବର୍ତ୍ତୀ ସମୟରେ ଏହା ଦୁଷ୍କର୍ମ ବୋଲି ବିବେଚନା କରାଯିବନି। ଯେକୌଣସି ଜାଲିଆତି କିମ୍ବା ମିଛ ପ୍ରତିଶ୍ରୁତି ଦେଇ ଯୌନ ସମ୍ପର୍କର ଅଭିଯୋଗ ଆସିନଥିବ, ସେ ପର୍ଯ୍ୟନ୍ତ ଆଇପିସିର ଧାରା 376 ଲାଗୁ ହେବନି। ବିଚାରପତି ବେଚୁ କୁରିଆନ ଥୋମାସ ଆଇନଜୀବୀ ନବନୀତ ଏବଂ ଏନ୍ ନାଥଙ୍କୁ ଜାମିନ ପ୍ରଦାନ କରିବା ସମୟରେ ଏପରି ରାୟ ଦେଇଛନ୍ତି। ଆଇନଜୀବୀ ବିବାହର ପ୍ରତିଶ୍ରୁତି ଦେଇ ଜଣେ ମହିଳା ଆଇନଜୀବୀଙ୍କୁ ବିଭିନ୍ନ ସମୟରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ପରେ ନବନୀତ ଗିରଫ ହୋଇଥିଲେ। ନବନୀତ ସମ୍ପୃକ୍ତ ମହିଳା ଆଇନଜୀବୀଙ୍କୁ ବିବାହ କରିବେ ବୋଲି ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ। ବିଚାରପତି ରାୟ ଶୁଣାଇ କହିଥିଲେ ଯେ ଦୁଇ ପ୍ରାପ୍ତ ବୟସ୍କଙ୍କ ସହମତିରେ ଶାରୀରିକ ସମ୍ପର୍କ ରଖିଥିବେ, କିନ୍ତୁ ଏହି ସମ୍ପର୍କ ବିବାହରେ ପରିଣତ ନ ହେଲେ ଏହାକୁ ଦୁଷ୍କର୍ମ ମାମଲା ବୋଲି ବିବେଚନା କରାଯିବନି। ସେତେବେଳେ ଏହାକୁ ଦୁଷ୍କର୍ମ ଭାବରେ ବିବେଚନା କରାଯିବ ଯେତେବେଳେ ବିନା ସହମତିରେ କିମ୍ବା ବଳପୂର୍ବକ ଶାରୀରିକ ସମ୍ପର୍କ ସ୍ଥାପନ ହୋଇଥିବ। ରିହାତି କଲା ବାୟା ମଲ୍ରେ ହେଲା ଭୟଙ୍କର ଭିଡ଼। କେରଳ ଲୁଲୁ ମଲ୍ରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ମଲ୍ କର୍ତ୍ତୃପକ୍ଷ ଡିସ୍କାଉଣ୍ଟ ସେଲ୍ ଲଗାଇଥିବା ବେଳେ ଲୋକଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। ମଲ୍ର କୋଚି ଏବଂ ତିରୁବନନ୍ତପୁରମ ମଲ୍ର ଭିଡ଼ ଏବେ ସୋସିଆଲ ମିଡିଆ ସାଇଟ୍ରେ ଭାଇରାଲ ହେବାରେ ଲାଗିଛି। 6 ତାରିଖ ଦିନ 12ଟାରୁ 7 ତାରିଖ ସକାଳ ଯାଏଁ ମଲ୍ କର୍ତ୍ତୃପକ୍ଷ ଡିସ୍କାଉଣ୍ଟ ସେଲ୍ ଲଗାଇଥିଲେ। ପ୍ରତି ଆଇଟମ୍ ଉପରେ ଥିଲା 50%ର ରିହାତି।
ବହୁଚର୍ଚ୍ଚିତ ହଲିଉଡ୍ ଷ୍ଟାର ଅମ୍ବର ହର୍ଡ ଏବଂ ଜନି ଡିପ୍ ମାନହାନି ଏବଂ ଘରୋଇ ହିଂସା ମାମଲାରେ ବଡ଼ ଟ୍ୱିଷ୍ଟ। କୋର୍ଟଙ୍କ ରାୟରେ ଅସନ୍ତୁଷ୍ଟ ହୋଇ ନୂଆ ଟ୍ରାଏଲ୍ କରିଛନ୍ତି ହର୍ଡଙ୍କ ଓକିଲ। ଶୁକ୍ରବାର ଏ ସଂକ୍ରାନ୍ତରେ ହର୍ଡ ଏକ ଦସ୍ତାବିଜ ଦାଖଲ କରିଛନ୍ତି। ଏଥିରେ କୋର୍ଟଙ୍କ ରାୟରେ ଅସନ୍ତୁଷ୍ଟ ହୋଇ ପୁନଃ ଶୁଣାଣି କରିବାକୁ ନିର୍ଦ୍ଦେଶ ରହିଛି। ଓକିଲଙ୍କ କହିବା କଥା ହେଉଛି, କୋର୍ଟଙ୍କ ଶୁଣାଣି ସମୟରେ ଜଣଙ୍କୁ ଉପସ୍ଥିତ ହେବାକୁ କୁହାଯାଇଥିଲା, ମାତ୍ର ସେ ଉପସ୍ଥିତ ନଥିଲେ। ଏହା ସହିତ ଆଉ ଜଣଙ୍କୁ ବଦଳାଇ ମଧ୍ୟ ଦିଆଯାଇଥିଲା। ଦୀର୍ଘ ଦିନ ଧରି ଜନି ଡିପ୍ ଏବଂ ଅମ୍ବର ହର୍ଡଙ୍କ ମଧ୍ୟରେ ମାନହାନି ଏବଂ ଘରୋଇ ହିଂସା ମାମଲା ଚାଲିଥିଲା। ଏହି ମାମଲାରେ କୋର୍ଟ ଅମ୍ବରଙ୍କ ସହିତ ଜନିଙ୍କୁ ମଧ୍ୟ ମାନହାନିର କେତେକ ମାମଲାରେ ଦୋଷୀ ସାବ୍ୟସ୍ତ କରିଥିଲେ। ଜନି ଡେପ୍କୁ 2 ମିଲିୟନ ଡଲାର କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ଏହି ମାମଲାରେ ଅନ୍ତିମ ଫଇସଲା ଶୁଣାଇବା ପୂର୍ବରୁ କୋର୍ଟଙ୍କ 7 ଜଣିଆ ଖଣ୍ଡପୀଠ 3 ଦିନ ଧରି ବିଚାର ବିମର୍ଶ ମଧ୍ୟ କରିଥିଲେ। ଏହାପରେ କୋର୍ଟଙ୍କ ରାୟ ଜନିଙ୍କ ସପକ୍ଷରେ ଯାଇଥିଲା। ଇଂଲଣ୍ଡ ମାଟିରେ ରେକର୍ଡ କରିଛି ଟିମ୍ ଇଣ୍ଡିଆ। ଲଗାତାର ଦୁଇଟି ମ୍ୟାଚ୍ ଜିତି ଇଂଲଣ୍ଡ ବିପକ୍ଷ ଟ୍ୱେଣ୍ଟି-20 ସିରିଜ୍କୁ ଆଗୁଆ କବ୍ଜା କରିନେଇଛି ରୋହିତ ସେନା। ପ୍ରଥମ ଟି-20କୁ 50 ରନ୍ରେ ଜିତିବା ଟିମ୍ ଇଣ୍ଡିଆ ଦ୍ୱିତୀୟ ଟ୍ୱେଣ୍ଟି-20କୁ ଏକତରଫା ଭାବରେ 49 ରନ୍ରେ ଜିତି ସିରିଜ୍ ହାତେଇ ନେଇଛି। ଉଭୟ ବୋଲର ଏବଂ ବ୍ୟାଟରଙ୍କ ଦମଦାର ପ୍ରଦର୍ଶନ ଯୋଗୁଁ ଟିମ୍ ଇଣ୍ଡିଆ ଏହି ମ୍ୟାଚ୍କୁ କବ୍ଜା କରିଛି। ବର୍ମିଂହାମର ଏଜବାଷ୍ଟନରେ ଭାରତ ଐତିହାସିକ ଟେଷ୍ଟ ମ୍ୟାଚ୍ ଇଂଲଣ୍ଡ ବିପକ୍ଷରେ ହାରିଥିଲା, କିନ୍ତୁ ସେହି ଏଜବାଷ୍ଟନରେ ଇଂଲଣ୍ଡକୁ ହରାଇ ଟ୍ୱେଣ୍ଟି-20 ସିରିଜ୍ କବ୍ଜା କରିଛି ଭାରତ। ଭାରତ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 8 ୱିକେଟ୍ ହରାଇ 170 ରନ୍ କରିଥିଲା। ଏହାର ଜବାବରେ ଇଂଲଣ୍ଡ ଆରମ୍ଭରୁ ହିଁ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଶେଷରେ ପୁରା ଟିମ୍ 121 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ରୋହିତ ଶର୍ମା ଏବଂ ରିଷଭ ପନ୍ତ ଓପନିଂ କରିଥିଲେ। ବିରାଟ କୋହଲି ପୂର୍ବ ଭଳି ଖରାପ ପ୍ରଦର୍ଶନ କରିଥିଲେ। ତିନୋଟି ବଲ୍ ଖେଳି ମାତ୍ର 1 ରନ୍ କରି ଆଉଟ୍ ହୋଇଯାଇଥିଲେ ସେ। ୱିମ୍ବଲଡନ୍ ମହିଳା ସିଙ୍ଗଲ୍ସରେ ବିଜୟୀ ହୋଇଛନ୍ତି କାଜାକିସ୍ତାନର ଏଲିନା ରିବାକିନା। 23 ବର୍ଷୀୟ ରିବାକିନା ବିଶ୍ୱର 3 ନମ୍ବର ମାନ୍ୟତାପ୍ରାପ୍ତ ଟ୍ୟୁନିସିଆର ଅନ୍ସ ଜାବେଉରୁଙ୍କୁ 3-6, 6-2 ଏବଂ 6-2 ସେଟ୍ରେ ହରାଇ ଏହି ବିଜୟ ହାସଲ କରିଛନ୍ତି। ରୁଷିଆରେ ଜନ୍ମିତ ଏଲିନା ରିବାକିନା 2018ରୁ କାଜାକିସ୍ତାନକୁ ପ୍ରତିନିଧିତ୍ୱ କରୁଛନ୍ତି। 2015 ପରେ ଗ୍ରାଣ୍ଡ ସ୍ଲାମ୍ ଜିତିବାରେ ସେ ହେଉଛନ୍ତି କନିଷ୍ଠ ଖେଳାଳି। ତାଙ୍କ ପୂର୍ବରୁ 2015ରେ ଭେନେଜୁଏଲାର ଗ୍ରାବିନା ମୁଗୁରୁଜା 21 ବର୍ଷ ବୟସରେ ଏହି ଟାଇଟଲ ହାତେଇଥିଲେ।